ନକଲି ଟିଭି ବିକ୍ରି କରୁଥିବା ଏକ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ଉ କରି 122ଟି ଟିଭି ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍। ବଡ଼ ବଡ଼ ଏଲ୍ଇଡିକୁ ମାର୍କେଟରେ ଶସ୍ତାରେ ବିକ୍ରି କରୁଥିଲା ଏହି ଲୁଟେରା ଗ୍ୟାଙ୍ଗ। ସୋନି ଭଳି ବଡ଼ ବଡ଼ ବ୍ରାଣ୍ଡର ନାଁକୁ ବ୍ୟବହାର କରି ବିକ୍ରି କରୁଥିଲା ଟିଭି ଏହି ଲୁଟେରା ଗ୍ୟାଙ୍ଗ। ତେବେ ଏହି ର୍ୟାକେଟ୍ରେ ଥିବା ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିରେ ଚାରିଜଣ ଶୋରୁମ୍ ମାଲିକ ଗିରଫ ହୋଇଛନ୍ତି। ଏହି ଚାରିଜଣ କୋଲକାତାରୁ ଟିଭି ଆଣି ନିଜ ଶୋରୁମ୍ରେ ବିକ୍ରି କରୁଥିଲେ।
ଭୁବନେଶ୍ୱର କିଛି ଅଞ୍ଚଳରେ ବ୍ରାଣ୍ଡେଡ୍ କମ୍ପାନୀର ନାଁ ୟୁଜ୍ କରିକି ଟିଭିକୁ ଅତି ଶସ୍ତା ଦରରେ ବିକ୍ରି କରାଯାଉଛି। ଟିଭିର ମାର୍କେଟ ଭ୍ୟାଲୁ ଯେଉଁଟା ସୋରୁମ୍ରେ ଯେତିକି ଅଛି, ପାଖାପାଖି 50% କରାହେଉଛି ଏବଂ ଲୋକଙ୍କୁ କୁହାହେଉଛି ଏ ଟିଭି ଗୁଡ଼ାକ ପାରାଦୀପ ପୋର୍ଟରୁ ଡାଇରେକ୍ଟ ଆସୁଛି, ଯାହାଦ୍ୱାରା କି GST ଏବଂ ଅନ୍ୟାନ୍ୟ ଟ୍ୟାକ୍ସ ଆଦି ପଡ଼ୁନାହିଁ, ତେଣୁ ଏଟାକୁ ଶସ୍ତାରେ ଆମେ ଦେଉଛୁ। ଏ ଖବର ପାଇଲା ପରେ ଆମେ ଭେରିଫିକେସନ୍ କଲୁ ଏବଂ ବିଭିନ୍ନ ଜାଗାରେ ରେଡ୍ କରାଗଲା। ଲକ୍ଷ୍ମୀସାଗର, ବଡ଼ଗଡ଼, ଏୟାରପୋର୍ଟ ଏବଂ ମଞ୍ଚେଶ୍ୱର ଚାରିଟି ଜାଗାରେ ପାଖାପାଖି 120ଟି ଟିଭି ଜବତ ହେଇଛି। ଆଉ କିଛି ଟିଭି ଜବତ ହେବାର ମଧ୍ୟ ସମ୍ଭାବନା ଅଛି। ଆମେ ସମ୍ପୃକ୍ତ ଯେଉଁ ଯାହାର ବ୍ରାଣ୍ଡ ୟୁଜ୍ କରୁଥିଲେ, ସେ କମ୍ପାନୀର ଅଧିକାରୀଙ୍କ ସହିତ, ଇଞ୍ଜିନିୟରଙ୍କ ସହିତ କଣ୍ଟାକ୍ଟ କଲୁ, ତାଙ୍କୁ ଦେଖେଇଲୁ ମଧ୍ୟ। ସେମାନେ ଆସିକି ଭେରିଫିକେସନ୍ କଲେ ଏବଂ ରିଟର୍ଣ୍ଣରେ ଲେଖିକି ଦେଲେ ଏଗୁଡ଼ାକ ସବୁ ଡୁପ୍ଲିକେଟ୍ ଜିନିଷ, ତାଙ୍କର ଲୋଗୋ ଏବଂ ତାଙ୍କର ବ୍ରାଣ୍ଡ, ତାଙ୍କର ପ୍ୟାକିଂ ସବୁ ସେମାନେ ୟୁଜ୍ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଚାରିଜଣ ସମ୍ପୃକ୍ତ ବ୍ୟକ୍ତି ଗିରଫ କରାଯାଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌଭାଗ୍ୟ ପରିଡ଼ା ଅଛନ୍ତି ଆମ ପ୍ରତିନିଧି। ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ନକଲି ଟିଭି ବିକ୍ରି କରୁଥିବା ଏହି ଲୁଟେରା ଗ୍ୟାଙ୍ଗକୁ ପୋଲିସ ଧରିଛି ଏବଂ ବର୍ତ୍ତମାନ ଚଢ଼ଉ ମଧ୍ୟ କରାଯାଇଛି ବିଭିନ୍ନ ସ୍ଥାନରେ। କେଉଁ କେଉଁ ସ୍ଥାନରେ ଚଢ଼ଉ କରିଛନ୍ତି ଏବଂ କେତେ ଟିଭି ଜବତ କରାଯାଇଛି, ଗ୍ୟାଙ୍ଗ ତାଙ୍କର ଚେର କେତେ ଦୂର ଲମ୍ବିଛି, କ'ଣ ସୂଚନା ଆଦାୟ କରିପାରିଛନ୍ତି ପୋଲିସ?
ସୁଦେଷ୍ଣା, ଦେଖନ୍ତୁ, ନିଶ୍ଚିତ ଭାବରେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଏମାନେ ଏଇ ନକଲି ଟିଭିକୁ ବିକ୍ରି କରୁଥିଲେ ଏବଂ ଯୋଉ ସମୟରେ ସେମାନେ କହୁଥିଲେ ଯାହା ଯୋଉ ଟିଭିର ମୂଲ୍ୟ ମାର୍କେଟରେ ରହୁଛି 50,000, ତାକୁ ସେମାନେ 25,000 ଦଉଥିଲେ ଏବଂ ଏଇଭଳି ଭାବରେ 10,000ରୁ ଆରମ୍ଭ କରିକି ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଟିଭି ବିକ୍ରି କରୁଥିଲେ। ବିଶେଷ କରିକି ଯେତେବେଳେ ସେମାନେ ଟିଭି ଜଣକୁ ବିକ୍ରି କରୁଥିଲେ ଏବଂ ଯେତେବେଳେ ସେ ବ୍ୟକ୍ତି ଆସି କହୁଥିଲା ଯେ ମୁଁ ସୋରୁମରୁ ଟିଭି ନେଲି, ମୋ ଟିଭି ଖରାପ ହେଲା କେମିତି, ତ ସେମାନେ ତା ଟଙ୍କା ଫେରେଇ ଦଉଥିଲେ, ନହେଲେ ତାଙ୍କୁ ଆଉ ଗୋଟେ ନୂଆ ଟିଭି ଦେଉଥିଲେ। କିନ୍ତୁ ସେତେବେଳେ ଲୋକଙ୍କ ମନରେ ସନ୍ଦେହ ହେଲା, କାରଣ ଲୋକମାନେ ନିଶ୍ଚିତ ଭାବରେ ଭାବିଥାନ୍ତି ଯେତେବେଳେ ଆମେ ଏକ ସୋରୁମରୁ ଟିଭି କିଣୁଛୁ, ନିଶ୍ଚିତ ଭାବରେ ଆମେ ଗୋଟେ ବ୍ରାଣ୍ଡ ନ୍ୟୁ ଟିଭି ପାଇବୁ। କିନ୍ତୁ ଯୋଉ ସମୟରେ ଦେଖାଗଲା ସେ ଟିଭିରେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଥିଲା ଏବଂ ଟିଭିଟି ସମ୍ପୂର୍ଣ୍ଣ ଭାବରେ ନକଲି ଥିଲା, ସେତେବେଳେ ଯେତେବେଳେ ତାଙ୍କ ଟିଭି ଖରାପ ହେଲା ଏବଂ ସେମାନେ ସୋରୁମରୁ ଲୋକଙ୍କୁ ଡାକିଥିଲେ ଦେଖିବା ପାଇଁ ଏବଂ ସୋରୁମର ଷ୍ଟାଫ ମାନେ ଦେଖିବା ପରେ ଗୋଟେ ଜିନିଷ ସ୍ପଷ୍ଟ କରିଥିଲେ ଯେ ଏହା ହଉଛି ନକଲି ଟିଭି। ବିଶେଷ କରିକି ଟି ପ୍ରଭାକର ରାଓ ଏହା ହଉଛି ଏହାର ମାଷ୍ଟର ମାଇଣ୍ଡ ଏବଂ ଟି ପ୍ରଭାକର ରାଓ ତାର ଚାରି ଜଣ ସାଙ୍ଗ ଯିଏ ରହିଛନ୍ତି, ଟି ପ୍ରଭାକର ରାଓ, ଶିବପ୍ରସାଦ ସାହୁ, ମାନସ ଜେନା ଏବଂ ଯିଏ ରହିଛି ସମିନ ଖାନ, ଏଇ ଚାରି ଜଣ ଯାକ ମିଶିକି ଭୁବନେଶ୍ୱରରେ ବେପାର କରୁଥିଲେ। ଟି ପ୍ରଭାକର ରାଓ ଯିଏ ରହିଛି, ସେ ଲକ୍ଷ୍ମୀସାଗର ଅଞ୍ଚଳରେ ସେ ଖୁସି ଇଲେକ୍ଟ୍ରୋନିକ ନାମକ ଏକ ସଂସ୍ଥାରେ ବା ଏକ ସୋରୁମରେ ନିଜର ଏଇ ସବୁ ଡୁପ୍ଲିକେଟ ଜିନିଷ ବିକୁଥିଲା। ଶିବପ୍ରସାଦ ସାହୁ ଯିଏ ରହିଛି, ସାଇ ଇଲେକ୍ଟ୍ରୋନିକ ଯିଏକି ଟଙ୍କପାଣି ରୋଡ ବଡଗଡ ଅଞ୍ଚଳରେ ବିକୁଥିଲା। ମାନସ ଜେନା ଯିଏକି ଗଣପତି ଇଲେକ୍ଟ୍ରୋନିକ କାର୍ଗିଲ ବସ୍ତି ଏୟାରପୋର୍ଟ ଅଞ୍ଚଳରେ ବିକୁଥିଲା ଏବଂ ସମିନ ଖାନ ଯିଏ ରହିଛି, ସିଏ ୟୁନାଇଟେକ୍ ଇଲେକ୍ଟ୍ରୋନିକ ଇଡକୋ କଲୋନୀ ମଞ୍ଚେଶ୍ୱରରେ ବିକୁଥିଲା। ଏ ଚାରି ଜଣ ଯାକ ଗୋଟେ ସୋରୁମର ମାଲିକ ଥିଲେ। ଚାରି ଜଣ ଯାକର ଚାରୋଟି ସୋରୁମ ଥିଲା। ଏମାନେ ଏଇ ଶତାଧିକ ଟିଭି ଆଣି ଲୋକଙ୍କୁ ଚୁନା ଲଗାଉଥିଲେ। ଏ ଡୁପ୍ଲିକେଟ ଟିଭିର କାରଖାନା ସେତେବେଳେ ପର୍ଦ୍ଦାଫାଶ ହେଲା ଯେତେବେଳେ ପୋଲିସ ନିଜେ ଗ୍ରାହକ ସାଜିକି ଯାଇଥିଲା ଏବଂ ଏମାନଙ୍କ ପାଖରୁ ଏ ଟିଭି ଗୁଡ଼ିକ ଜବତ କରିଥିଲା। 122ଟି ଏଲଇଡି ଟିଭି ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି, ତଦନ୍ତ ଚାଲିଛି। ଟି ପ୍ରଭାକର ରାଓକୁ ଆଉଥରେ ରିମାଣ୍ଡରେ ଅଣାଯିବ। ଏମାନେ ଦିଲ୍ଲୀ ଏବଂ କୋଲକାତାରୁ ଏସବୁ ଟିଭି ଗୁଡ଼ିକ ଆଣିକି ଏଠାରେ ତାକୁ ଉଚ୍ଚ ଦରରେ ବିକ୍ରି କରୁଥିଲେ ବା ଏମାନେ ଟିଭି ଗୁଡ଼ିକ ପାଖାପାଖି 1,500ରୁ 2,000 ଏବଂ ବଡ ଟିଭି ଏଲଇଡି ଗୁଡ଼ିକ 4,000ରୁ 5,000 ଟଙ୍କାରେ କିଣୁଥିଲେ ଏବଂ ସେମାନେ ଲୋକଙ୍କୁ ଆଣି ଏଠାରେ ଚୁନା ଲଗାଉଥିଲେ। ଏବଂ ଯେଉଁ ସମୟରେ କୁହାଯାଉଥିଲା ଆପଣ ଏତେ ଶସ୍ତାରେ କାହିଁ ଦଉଛନ୍ତି, ତ ସେମାନେ କହୁଥିଲେ ଏସବୁ ହଉଛି ଇମ୍ପୋର୍ଟେଡ ମାଲ ଏବଂ ସେଥିରେ ବଡ ବଡ ବ୍ରାଣ୍ଡର ନାଁକୁ ମଧ୍ୟ ବ୍ୟବହାର କରାଯାଉଥିଲା, ଡୁପ୍ଲିକେଟ ଷ୍ଟିକର ମଧ୍ୟ ସେଥିରେ ଲଗାଯାଉଥିଲା, ଯୋଉଗୁଡ଼ିକ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ଜବତ କରିଛି। ଏବଂ ଅଭିଯୁକ୍ତ ମାନଙ୍କର ଚେର କୁଆଡେ କୁଆଡେ ଲମ୍ବିଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହବ ସେତେବେଳେ ଯେତେବେଳେ ଏମାନଙ୍କୁ ରିମାଣ୍ଡରେ ଅଣାଯିବ। ସୁଦେଷ୍ଣା।
ତେବେ ବଡ଼ ବଡ଼ ଟିଭି ବ୍ରାଣ୍ଡର ନାଁକୁ ସେମାନେ ବ୍ୟବହାର କରି ଲୋକଙ୍କୁ ଠକୁଥିଲେ, ଯାହାକୁ ପୋଲିସ ବର୍ତ୍ତମାନ ଗିରଫ କରିଛି ଏବଂ ଚାରି ଜଣ ଶୋରୁମ୍ ମାଲିକଙ୍କୁ ଗିରଫ କରାଯାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି, 122ଟି ଟିଭି ଜବତ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।